ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ଆଜି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ତିଆରି କରିଥିଲି ପୋହା, ଯେଉଁଟାକି ମାମା ଖାଇ କହୁଛନ୍ତି ଟେଷ୍ଟି, ୟମି। କିନ୍ତୁ ଯେତେବେଳେ କ୍ୟାମେରା ଅଫ୍ କରିଦେଲି, ସାଙ୍ଗେ ସାଙ୍ଗେ ମୁହଁରୁ ସତଟା ବାହାରି ଆସିଲା ଯେ ତୁ ଲୁଣିଆ କରିଦେଇଛୁ। ମୁଁ ଜାଣିପାରେନି କ'ଣ ପାଇଁ ମୋର ସବୁବେଳେ ଖାଇବାରେ ଏକ୍ସଟ୍ରା ଲୁଣ ପଡ଼ିବ ହିଁ ପଡ଼ିବ। ସେପଟେ ମୁଁ ବସେଇଛି ସର, ଯେଉଁଥିରେ ତିଆରି ହେବ ଘିଅ। ଆକ୍ଚୁଆଲି ମାମା ଏଇ କାମଟା କରନ୍ତି, କିନ୍ତୁ ମାମାଙ୍କ ତ ଗୋଡ଼ ହାତ ଭଲ ନାହିଁ, ତ ମୁଁ ଫାଷ୍ଟ ଫାଷ୍ଟ ଏଇ କାମ କରୁଛି। ଏପଟେ ଚା ସିପ୍ ସିପ୍ ପିଉଛି, ତା ସହିତ ଭାତ ବି ବସେଇ ଦେଇଛି, କାହିଁକି ନା ଲଞ୍ଚ ପ୍ରିପାରେସନ୍ ବି ତ ଦରକାର ନା। ପେଟ ତ ୱେଟ୍ କରିବନି, କହିବନି ଯେ ହଁ, ତୁ ତ ନୂଆ କାମ କରୁଛୁ, ଥାଉ, ଆମେ ଲେଟ୍ରେ ଭୋକ ଆସିବୁ। ଅପାଙ୍କ ଘରୁ ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ତାଜା କୁଟା ଛତୁ। ମାମା ତ ଦେଖିକି ପୁରା ଖୁସି ହେଇଗଲେ, କାହିଁକି ନା ତାଙ୍କର ଫେଭରେଟ୍। ଆଉ ଇଏ ରହିଲେ ଆମର ପ୍ୟାରୀ ଅପା। ଲଞ୍ଚରେ ଆମର ଦେଖନ୍ତୁ ଛତୁ ଭଜା, ତା ସହିତ ଅପା ତିଆରି କରିଥିଲେ ଗୋଟେ ଟେଷ୍ଟି ସା ଘାଣ୍ଟ, ଆଉ ମୁଁ କରିଥିଲି ମସରୁମ୍ ଦୋ ପିଆଜ ଷ୍ଟାଇଲର ଗୋଟେ ନିଜର ଇନୋଭେଟିଭ୍ ତରକାରୀ, ଯେଉଁଟା ଟେଷ୍ଟି ବି ହେଇଥିଲା, ଡାଲମା ଆଉ ତା ସହିତ ଭାତ। ଏପଟେ ବସିଛନ୍ତି ଭାଇ, ଅପା, ମାମା ଆଉ ମୁଁ। ଆକ୍ଚୁଆଲି ଆମେ ମା ଝିଅ ଏକୁଟିଆ ନା, ଯେତେବେଳେ ଖାଇବୁ, ହଁ ଖାଇବୁ ତ ଯାହା ହେଲେ ଖାଇଦେବୁ। କିନ୍ତୁ ଯେବେଠୁ ଭାଇ ଆଉ ଅପା ଆମ ସାଙ୍ଗରେ ବସିକି ଖାଉଛନ୍ତି, ଆମ ଦିନଟା ଟିକେ ଭଲରେ କଟୁଛି। ଏମାନେ ଆକ୍ଚୁଆଲି ଆମ ଘର ଓନର୍, କିନ୍ତୁ ଯେତେ ଫ୍ୟାମିଲି ଭଳିଆ ମିଶି ଯାଇଛୁ, ସେଇଟା ଆପଣମାନେ ମୋ ଭ୍ଲଗ୍ରେ ନିହାତି ଦେଖିପାରୁଥିବେ। ତାପରେ ମୁଁ ୱାସିଂ ମେସିନ୍ ଚଲେଇଦେଲି। ଏଇଟା ଆକ୍ଚୁଆଲି ମୋର ଥାର୍ଡ଼ ବେଚ୍। ଅଲରେଡ଼ି ଦୁଇଟା ବ୍ୟାଚ୍ ମୁଁ କାଚି ସାରିଥିଲି, ଗୋଟେ ବ୍ୟାଚ୍ ଶୁଖି ସାରିଛି, ଲୁଗା ଆଣିକି ମୁଁ ଚେୟାରରେ ରଖିଦେଇଥିଲି, ଆଉ ଗୋଟେ ବ୍ୟାଚ୍ ବାହାରେ ଶୁଖୁଥିଲା। ଆଉ ଏବେ ଯେଉଁ ବର୍ଷା ପାଗ ହେଉଛି, ଯେଉଁ ଛିଆକୁ ଛିଆ ବର୍ଷା, କେତେବେଳେ ବର୍ଷା ହେଲା, ହାଇ ଯାଉ ଲୁଗା ଉଠେଇ ଆଣ ଭିତରକୁ, ପୁଣି କେତେବେଳେ ଟିକେ ଛାଡ଼ି ଯାଉଛି, ପୁଣି ଯାଉ ଶୁଖାଉ, ନହେଲେ ତ ଲୁଗା ଶୁଖୁ ହିଁ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ କାଗଜରେ ତଳଟା ପୋଛୁଛି। କ'ଣ ପାଇଁ? କାହିଁକି ନା ମୁଁ ପକେଇ ଦେଇଛି ତେଲ। ଯେତେବେଳେ ପ୍ୟାକେଟରୁ କାଢ଼ିକି ମୁଁ ବଟଲରେ ଭର୍ତ୍ତି କରୁଥିଲି, ପକେଇଦେଲି ତଳେ। ଏବେ ସର୍ଫ ପାଣିରେ ପୁଣି ତାକୁ ପୋଛୁଛି, ଖାଲି ପାଣିରେ ପୋଛିଲି। ସେଇ ଟାଇମ୍ରେ ମୋର ଘିଅ ଅଲରେଡ଼ି ତିଆରି ହେଇସାରିଲାଣି। ତ ଏତିକି ଆମର ଘିଅ ତିଆରି ହେଇଛି, ତା ସହିତ ଏଇଟା ଯେଉଁ ରେସିଡ୍ୟୁ ତାର ଘିଅ ଚାଞ୍ଚି ତିଆରି ହେଇଛି। ପୁଣି ବାସନ ମାଜିବାକୁ ପଡ଼ିବ। ମାନେ ସକାଳୁ ଆଜି ଏତେ ପାଣି କାମ ହେଲାଣି, ମୁଁ ତ ପୁରା ମୁଣ୍ଡରେ ହାତ ହିଁ ଦେଇଦେଲି। ତାପରେ ପୁଣି ପାଣି ଗରମ କରିକି ମାମାଙ୍କୁ ଦେଲି, କାହିଁକି ନା ମାମାଙ୍କର ମେଡ଼ିସିନ ଖାଇବାର ଅଛି। ଯେଉଁ ଆୟୁର୍ବେଦିକ ମେଡ଼ିସିନ ସେ ଖାଉଛନ୍ତି, କ୍ୟାଲସିୟମ୍, ସେଇଟା ସେ କହିଛନ୍ତି ଗରମ ପାଣିରେ ଟିକେ ଖାଇବାକୁ। ତ ମାମାଙ୍କୁ ଏଇଠି ମୁଁ ମେଡ଼ିସିନ ଦେଇଦେଲି। ଆଉ ମାମାଙ୍କୁ ନା ମେଡ଼ିସିନ ଜମାରୁ ଭଲ ଲାଗେନି, ମାନେ ସେ ଖାଇପାରନ୍ତିନି। ତ ଦେଖନ୍ତୁ ସେ କେମିତି ମୁହଁ ବନଉଛନ୍ତି, ପୁରା ବାନ୍ତି ଉଠେଇ ଉଠେଇ ଖାଉଛନ୍ତି ସେ ତାଙ୍କର ମେଡ଼ିସିନ। କିନ୍ତୁ ମେଡ଼ିସିନ ତ ଖାଇବାକୁ ହବ। ପୁଣି ସନ୍ଧ୍ୟାରେ ମାମାଙ୍କୁ ଏଇଠି ମୁଁ ଛେନା କଦଳୀ ଦେଉଛି ଖାଇବାକୁ, କାହିଁକି ନା ତାଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି। ତାଙ୍କୁ ଛେନା ତ ଭଲ ଲାଗେନି, କିନ୍ତୁ ବାଧ୍ୟ କରିକି ଦେଉଛି। ଆଉ ରାତିରେ ଏଇଠି ଦେଖନ୍ତୁ, ଆମ କ୍ୟୁଟ୍ କପଲ୍ ରେଡ଼ି ହେଇଯାଇଛନ୍ତି ପାର୍ଟିକୁ ଯିବା ପାଇଁ। ଅପାଙ୍କ ହାତରେ ଯେଉଁ ବଟଲଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଛତ୍ରୀ, ଆଉ ସେଇଟା ଏତେ ହିଁ ଭଲ ଲାଗୁଥିଲା, ଅପା ବାର ବାର ତାକୁ ଭିଡ଼ିଓରେ ଦେଖାଉଥିଲି। ମୁଁ ଏଇଠି ବାଇ ବାଇ କରିବାକୁ ତାଙ୍କୁ ଛିଡ଼ା ହେଇଛି। ତ ଆଜି ପାଇଁ ଏତିକି, ଦେଖା ହବା ଆସନ୍ତାକାଲି। Bye bye.